Hello friends, welcome back to our channel. ତ ଆଜି ଆମେ ଆସିଯାଇଛୁ ବଡ଼ମା ନରସିଂହପୁର, କିଛି ଜାଗା ଏକ୍ସପ୍ଲୋର କରିବୁ ଆଉ କିଛି ଐତିହ୍ୟ ବିଷୟରେ ଜାଣିବା ପାଇଁ। ତ ଚାଲନ୍ତୁ ଏବେ ଯାଇକି ଯିବା ହାରି। ତ ବଡ଼ମା ନରସିଂହପୁର ପହଞ୍ଚିକି ଆପଣ ସେଠି ଅନ୍ୟ ଅନ୍ୟ ଜାଗା ଏକ୍ସପ୍ଲୋର କରି ଆପଣ ଦେଖେଇବି। ଚାଲନ୍ତୁ ଆମେ ଯିବା। ଆଉ ଦେଖିପାରୁଥିବେ, ଇଏ ମୋର ବ୍ୟାକ୍ ସାଇଡ଼୍ରେ ଯେଉଁ ଅଛି, କେତେ ସବୁଜ ବନାନୀ। ବଡ଼ମା ନରସିଂହପୁର ଏକ୍ସପ୍ଲୋର କରୁଛୁ। ଆପଣ ଲାଷ୍ଟ ଦୁଇଟା ଭିଡ଼ିଓ ଆପଣ ଦେଖିଥିବେ, ବଡ଼ମ୍ବା ମା ଭଟ୍ଟାରିକାଙ୍କର ଫ୍ଲଡ଼୍ ପାଣି ଯେଉଁ ପଶିଥିଲା ସେଇ ଉପରେ ଭିଡ଼ିଓ, ଆଉ ତାପରେ ଚମ୍ପେଶ୍ୱର। ତ ତାର ଯଦି ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଦେଖିପାରିବେ, କିମ୍ବା ବେଲ୍ ଆଇକନ୍ ଦେଇଦେଇଛି। ତ ଚାଲନ୍ତୁ ଆମେ ଏବେ ଯିବା। ଆଜି ଯିବା ସେଇଠୁ ଜଗନ୍ନାଥ ମନ୍ଦିର ଅଫ୍ ନରସିଂହପୁର। ଇଏ ବହୁ ପୁରାତନ, ଆର ଆର୍କିଟେକ୍ଟ ଷ୍ଟାଇଲ୍ ଗୋଟେ ଡିଫରେଣ୍ଟର, ମୁଁ ଯାହା ଶୁଣିଛି, ମୁଁ ତ ଦେଖିନି। ଯିବା। ଆଉ ଆର ଡିଷ୍ଟାନ୍ସ ହେଉଛି ଭୁବନେଶ୍ୱରରୁ ଆରାଉଣ୍ଡ 120 କିଲୋମିଟର ଆଉ କଟକରୁ ଆରାଉଣ୍ଡ 100 କିଲୋମିଟର। ଆଉ ଯଦି ଆପଣ ନୟାଗଡ଼ ସାଇଡ଼ରୁ ଆସୁଛନ୍ତି ଭାୟା ସିଧାମୂଳା ବ୍ରିଜ୍, ତେବେ ଇଏ ଆରାଉଣ୍ଡ 50 ଟୁ 60 କିଲୋମିଟର। ତ କମ୍ୟୁନିକେସନ୍ ୱାଇଜ୍ ବହୁତ ଭଲ, ରୋଡ଼ ବହୁତ ବଢ଼ିଆ। ଆପଣ ଆସନ୍ତୁ, ସେଇଠି ଯିବା, ପୁଣି ଦେଖିବା ଆଉ ଜଗନ୍ନାଥଙ୍କର ଦର୍ଶନ କରିବା, ତାର ମନ୍ଦିର ଚାରିପଟ ଦର୍ଶନ କରି ଆପଣଙ୍କୁ କହିବି। ଚାଲନ୍ତୁ ଆମେ ଯିବା। ଟ୍ରାଫିକରୁ ସିଧା ଆମେ ଯିବା ଜଗନ୍ନାଥ ମନ୍ଦିର। ଆମେ ଏବେ ଜଗନ୍ନାଥ ମନ୍ଦିର ରଥ ମଧ୍ୟ ଲାଗିଛି। ଚାଲନ୍ତୁ ମନ୍ଦିର ଯିବା। ଜୟ ଜଗନ୍ନାଥ। ନରସିଂହପୁର ଦେଖନ୍ତୁ, ଓ ମାଇ ଗଡ୍, ଜଗନ୍ନାଥ ମନ୍ଦିର ଦେଖନ୍ତୁ। ଆମେ ରାଜବାଟୀ ପହଞ୍ଚି, ରାଜବାଟୀ ସରି କହୁଛି, ଜଗନ୍ନାଥ ମନ୍ଦିର। ମୁଁ ରାଜବାଟୀ କାହିଁକି କହିଲେ, ଆପଣ ମନ୍ଦିର ହିଁ ଦେଖିଲେ ଆପଣ କହିବେ ଏ ମନ୍ଦିର ନା ରାଜବାଟୀ। ଦେଖନ୍ତୁ, ୱାଓ, ଦେଖନ୍ତୁ, not less than a palace. Wow, ଦେଖନ୍ତୁ, ଲାଇଟ୍ ଟିକେ କମିଯାଇଛି, ଦେଖୁଥିବେ। ଇଏ ଜଗନ୍ନାଥ ମନ୍ଦିର ସେଇ ରାଜା ରାଜୁତି ସମୟର। ଆଉ ଏଇଠି କ'ଣ କ'ଣ ଅଛି ଚାରିପାର୍ଶ୍ୱରେ ମୁଁ ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ। ଦେଖନ୍ତୁ, ଏ ପ୍ରଭୁ, କେତେ ସୁନ୍ଦର। ଚାଲନ୍ତୁ ମନ୍ଦିରକୁ ଦର୍ଶନ କରିଦେଉଛି। ଦେଖିପାରୁଥିବେ ଆପଣ, ଏବେ କୁହନ୍ତୁ ଏ ରାଜବାଟୀ ନା ଜଗନ୍ନାଥ ମନ୍ଦିର? ଦେଖନ୍ତୁ, ୱାଓ, ଦେଖନ୍ତୁ, ୱାଓ, କେତେ ସୁନ୍ଦର। ୱାଓ, ଦେଖନ୍ତୁ, ଆର ଚାରିପାର୍ଶ୍ୱ ଦେଖେଇ ଦେଉଛି, ତାପରେ ଆପଣଙ୍କୁ ଠାକୁରଙ୍କୁ ଦର୍ଶନ କରାଇଦେବି। ଏଠି ବୋଧେ ଏବେ ଯଜ୍ଞ ଚାଲିଥିଲା, ସେଥିପାଇଁ ଇଏ ଅଛନ୍ତି। ତ ଚାଲନ୍ତୁ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଦେଖିପାରୁଥିବେ, ଏଇଥିରୁ ଜାଣିପାରୁଥିବେ କେତେ ପୁରାତନ ଇଏ, ରାଜା ରାଜୁଡ଼ି ସମୟର। ଜୟ ଜଗନ୍ନାଥ। ଦେଖନ୍ତୁ, ୱାଓ, କେତେ ସୁନ୍ଦର। ଏଠି ଦେଖନ୍ତୁ କିଏ ଅଛନ୍ତି। ଜୟ ଶ୍ରୀ ନରସିଂହ ପ୍ରଭୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଉ ଚାରିପାର୍ଶ୍ୱ ଦେଖନ୍ତୁ, ତାପରେ ଆପଣଙ୍କୁ ଠାକୁରଙ୍କ ଦର୍ଶନ କରାଇଦେବି।
ୱାଓ, ମନ୍ଦିର ଭିତରେ ଦେଖାଇ ଦେଉଛି, ତାର ଆପଣଙ୍କୁ ଦେଖେଇଦେବି ବାହାର ପାର୍ଶ୍ୱ। ଏଠି ଅଛନ୍ତି ମା ଲକ୍ଷ୍ମୀ, ଦେଖନ୍ତୁ। ଦେଖନ୍ତୁ, ୱାଓ, ଯେଉଁଠି ଦେଖିବେ ସବୁ ମନ୍ଦିର ଟାଇପ୍ର। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଆପଣ କୁହନ୍ତୁ, ସେଇ ସମୟରେ ରାଜା ରାଜୁମାନେ ଆମ ଧର୍ମକୁ କେମିତି କେତେ ଉଚ୍ଚରେ ରଖିଥିଲେ, ଆଉ ଏବେ ତାର ଆନ୍ସର୍ ଆପଣମାନେ ହିଁ କମେଣ୍ଟରେ କହିବେ। ଦେଖନ୍ତୁ, ତ ଆପଣମାନେ କମେଣ୍ଟରେ କହିବେ ଏ। ୱାଓ, ନରସିଂହ ଅବତାର। ମା ବିମଳା। ଗାଁରେ ମନ୍ଦିରରେ ଆସି ତାସ ଫାସ ଖେଳୁଥିବେ, ତାର ମଜା ଅଲଗା। ବାମନ ଅବତାର ଯେମିତି ବିଷ୍ଣୁଙ୍କ ମନ୍ଦିର ଚାରିପଟେ ଥାଆନ୍ତି, ବରାହ ସେପଟେ, ନୃସିଂହ ସେପଟେ, ବାମନ। ସେ ହେଲେ ରୋଷଶାଳା। ଜୟ ହନୁମାନ।
ଛାଡ଼ିଲେ ମୁଁ କଣ କରିବି? ଜଗିଆ ବାଟ ତ 16 20 ଅଛି। ପକା।
ଦେଖନ୍ତୁ, ଏବେ ବିଲ୍ଡିଂର ଚାରିପାର୍ଶ୍ୱ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, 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 ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ଜାଗା, ଜରାଜୀର୍ଣ୍ଣ ହେଇକି ପଡ଼ିଛି। ଆର କେୟାର ନିଅନ୍ତୁ ସରକାର, ଆଟଲିଷ୍ଟ ଆର କେୟାର ନେବା କଥା। ଆଉ ଦୂରରୁ ଦେଖାଇ ଦେଉଛି, ଆପଣ ଜାଣିବେ। ଦେଖନ୍ତୁ, ଭାବୁଛି ଆପଣ ଦେଖିପାରୁଥିବେ। ଆର ତ ଡ୍ରୋନ୍ ସଟ୍ ଯେମିତି ହେଲେ ଦରକାର। ୱାଓ, ଏଇଟା ହେଇଛି ବିଧବା ମାନେ ଯେଉଁ ଆସନ୍ତି ହବିଷ କରିବା ପାଇଁ, ଏଠି ରହିବା ପାଇଁ ରାଜା କରିଛନ୍ତି। ତ ଚାଲନ୍ତୁ ଏପଟେ ଦେଖେଇ ଦେଉଛି କେତେ ସୁନ୍ଦର। ଦେଖନ୍ତୁ, ଏପଟେ ଶମ୍ଭୁ ଅଛନ୍ତି। ନମ ଶିବାୟ ପ୍ରଭୁ। ପହଡ଼ ପଡ଼ିଛନ୍ତି। ଦେଖନ୍ତୁ, ୱାଓ, ଦେଖନ୍ତୁ, ଓହ ମନଲୋଭା। ଦେଖନ୍ତୁ, ୱାଓ। ଦେଖନ୍ତୁ, ଏଠି ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ଦୁଇଟି ମନ୍ଦିର। ଗୋଟେ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଆଉ ଭଉଣୀ ସୁଭଦ୍ରା ଅଛନ୍ତି, ଆଉ ଗୋଟେ ମନ୍ଦିରରେ ସ୍ୱୟଂ ଉନି ଜଗନ୍ନାଥ ଅଛନ୍ତି। ପ୍ରଭୁ ଜୟ ରାଧେ କୃଷ୍ଣ, ଜୟ ରାଧେ କୃଷ୍ଣ ପ୍ରଭୁ, ହେ ଜଗନ୍ନାଥ ସ୍ୱାମୀ ମଣମଣି ପ୍ରଭୁ। ତ ଇଏ ତ ଦେଖିଲେ, ତ ଚାଲନ୍ତୁ ଆଉ ଯେଉଁ ମନ୍ଦିର ଅଛନ୍ତି ସେଇଠି ଦେଖେଇଦେବି। ଦେଖିପାରୁଥିବେ ସେ ରାଜା ରାଜୁଡ଼ିର ଇଏ। ଏପଟେ ଅଛନ୍ତି ଏ ଯଜ୍ଞକୁଣ୍ଡ ଏଣ୍ଡ ସ୍ୱୟଂ ଜଗନ୍ନାଥ ହିଁ ଅଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ, ଜୟ ଜଗନ୍ନାଥ, ଜୟ ହେ ଜଗନ୍ନାଥ ସ୍ୱାମୀ।
ଆର ରିଜନ୍ ମୁଁ ଭାଇନାଙ୍କୁ ପଚାରିବି ଅଛନ୍ତି ତ, ତାପରେ ଭାବୁଛି ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ ଟିକେ ଡ୍ରୋନ୍ଟା ଉଡ଼େଇଦେବା, ତାପରେ କହିବେ କେମିତି। ତ ଆପଣ ତ ଦେଖି ପାରୁଥିବେ, ଆଉ ଚାରିପଟ ତ ଏଇପଟେ ଦେଖିଲେ ଆପଣ କୁହନ୍ତୁ ଏ ଜଗନ୍ନାଥ ମନ୍ଦିର ନା ପ୍ୟାଲେସ୍? ତ ଆଗରୁ ରାଜା କେଉଁ ରାଜା କରିଥିଲେ ତା ବିଷୟରେ କ'ଣ ଜାଣିବା, ତ ଚାଲନ୍ତୁ ସେଇଠି ଜାଣିବା। ତାପରେ ଆଉ ଯଦି ଏଇଟା ଭଲ ଲାଗୁଛି, ନିଶ୍ଚିତ ଆସିବେ ଭିଜିଟ୍ କରିବାକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସେୟାରଟା କରିବେ। ମନ୍ଦିର ବିଷୟରେ ଜାଣିବାକୁ ହେଲେ ମୁଁ ସେଇ ସ୍ଥାନୀୟ ବାସିନ୍ଦା ଯିଏ ପୁରୋଧା ଜଣେ ଅଛନ୍ତି, ତାଙ୍କୁ ଯାଇ ପଚାରିବି। ତ ମନ୍ଦିର କେବେଠୁ ହେଲା, ତାର ଐତିହ୍ୟ ବିଷୟରେ କହିବେ। ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ନାଁ ସହିତ ଟିକେ କହିବେ, ମନ୍ଦିର କେବେଠୁ ଷ୍ଟାର୍ଟ ହେଲାଣି ଆଉ କେମିତି, ଆଉ ଦୁଇଟା ମନ୍ଦିର କାହିଁକି, ଜଗନ୍ନାଥ ମନ୍ଦିରଙ୍କର ଦୁଇଟା ମନ୍ଦିର କାହିଁକି?
ଦୁଇଟା ମନ୍ଦିର, ଗୋଟେ ମନ୍ଦିର କହିଦେଉଛି।
ହଁ, କୁହନ୍ତୁ।
ଆମର ଏଇ ମନ୍ଦିର ହେଉଛି 1934 ମସିହାରେ ତିଆରି କରିଥିଲେ ରଜା ସେତେବେଳେ। ସର୍ବନିମ୍ନ 11,000 ସେଇ ସମୟରେ ତିଆରି।
ଉଣେଇଶହ କେତେ?
1934 ମସିହା।
34 ମସିହା।
କିନ୍ତୁ ମୁଁ 1998ରେ ମନ୍ଦିର ଚାର୍ଜ ନେଇଛି, ପରିଚାଳନା ଅଛି, ମ୍ୟାନେଜିଂ ଟ୍ରଷ୍ଟି ହେଇଛି। ସେତେବେଳେ ମୁଁ ଆଉ ମାନେ ତା ପୂର୍ବରୁ ଭାଗୀରଥ ମିଶ୍ର ଥିଲା 78 ମସିହାରୁ। ଇଏ ରଥଯାତ୍ରା ବନ୍ଦ ହେଇଥିଲା, 78 ମସିହାରୁ ରଥ ଆରମ୍ଭ ହେଇଛି। ସେତେବେଳେ ସେ ଭାଗୀରଥ ଥିଲେ ମ୍ୟାନେଜିଂ ଟ୍ରଷ୍ଟି। ତାପରେ ମୁଁ ହେଇଛି 1998ରୁ ଚାର୍ଜ ନେଇଛି। 1998 ଆଜି ପର୍ଯ୍ୟନ୍ତ ମନ୍ଦିର ଚଳୁଛି।
କେଉଁ ରାଜା ବନେଇଥିଲେ?
ଆମର ୟା ପୂର୍ବରୁ ଥିଲେ ତ୍ରିଲୋଚନ ସିଂ, ତ ତା ପୂର୍ବରୁ ଥିଲେ ଅନନ୍ତନାରାୟଣ ମାନସିଂହ।
ଅନନ୍ତନାରାୟଣ ମାନସିଂହ ବନେଇଥିଲେ ମନ୍ଦିର। ତ ମନ୍ଦିରକୁ ସେ ପ୍ୟାଲେସ୍ ଟାଇପ୍ର ବନେଇଛନ୍ତି। ଇଏ ସବୁ ଜଗନ୍ନାଥ ମନ୍ଦିର ଅପେକ୍ଷା ଇଏ ବହୁତ ଡିଫରେଣ୍ଟ। ଆମେ ପଶୁ ପଶୁ ଭାବିଲୁ ଇଏ କ'ଣ ମନ୍ଦିର ନା ପ୍ୟାଲେସ୍?
ଗିର୍ଜା ଭଳିଆ ମାନେ ଦେଖା ସେତେବେଳେ ସେମାନେ ଯୋଉ କାଲକାଟାରୁ ଜଣେ ଆସିଥିଲେ, ମାନେ କାରିଗର ମାନେ ଜେଇ ତାଙ୍କୁ, ସିଏ ସେତେବେଳେ ଯୋଉ ଆଇଡ଼ିଆ ଦେଇ ତିଆରି କରିଥିଲେ, ଏମାନେ ତାକୁ ଧରି ପାରିଲେନି।
ହଁ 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 କାରିଗର।
ସେ ତାପରେ ସେ ଚାଲିଗଲେ। ତେଣୁ ସେ ମନ୍ଦିର ସେମିତି ହେଇକି ରହିଗଲା ଯେ ବାହାରକୁ ମନ୍ଦିରଟା ଜଣାପଡ଼ୁନି। ତେଣୁ ଆମେ ଭାବୁଛେ ତାଙ୍କର ଉଦ୍ଦେଶ୍ୟ ଥିଲା ଉପରଟା ବୋଧେ 22 ପାହାଚ ହେଇକି ମନ୍ଦିର ନିର୍ମାଣ କରିବା ପାଇଁ, କାରଣ ସମ୍ପୂର୍ଣ୍ଣ ତିଆରି ହେଇନି।
ହଁ, ଜଗନ୍ନାଥ ମନ୍ଦିର 22 ପାହାଚ ଥାଏ, ମୁଁ ଏଇଠି ଦେଖିଲି 22 ପାହାଚ ବି ନାହିଁ।
ନାହିଁ। ତେଣୁ ଏଇଟା ଯେହେତୁ ସେଇ ସମୟରେ ଗଡ଼ଜାତ ଅମଳ, ସେମାନେ ରଜା ତିଆରି କରିଥିଲେ। ଏ ବି ରଜା ବି ପୁରୀରୁ ଠାକୁର ଆଣିଛନ୍ତି, ଏଇଟା ବି ଠାକୁର ନୁହନ୍ତି। ତେଣୁ ସେଇ ସମୟରେ ତାଙ୍କର ସବୁ ଥିଲା। ସେମାନେ 1978 ଯେତେବେଳେ ରାଜୁଡ଼ା ଗଲା, ସେମାନେ ମନ୍ଦିରକୁ ଚାର୍ଜ ଦେଇଥିଲେ ଗଭର୍ଣ୍ଣମେଣ୍ଟ। ତେଣୁ ସେପଟୁ ଏଇଟା ମ୍ୟାନେଜିଂ ଟ୍ରଷ୍ଟ ହେଇକି ଆମେ ପରିଚାଳନା।
ତ ଆଉ ଗୋଟେ ଆଜ୍ଞା, ଗୋଟେ ପଟ ସାଇଡ୍ରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ହେଉଛନ୍ତି, ଆଉ ଗୋଟେ ପଟ ସାଇଡ୍ରେ ଜଗନ୍ନାଥ, ତ ଦିଟା ମନ୍ଦିର?
ଦିଟା ମନ୍ଦିର ନୁହେଁ, ଆମର ସବୁଠି ପ୍ରସନ୍ନମଣି ମନ୍ଦିର ଅଛନ୍ତି, କୋଉଠି ପତିତପାବନ ମନ୍ଦିର ଅଛନ୍ତି। ଆମର ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ପତିତପାବନ, ଇଏ ବି ଜଗନ୍ନାଥ, ପ୍ରସନ୍ନମଣି ଇଏ ବି ଜଗନ୍ନାଥ। ଗୋଟେ ଗୋଟେ ଜାଗାରେ ଖାଲି ସିଙ୍ଗିଲ ମୂର୍ତ୍ତି ଥିବେ। ଯୋଉଠି ସିଙ୍ଗିଲ ମୂର୍ତ୍ତି ଥିବେ ତାଙ୍କୁ କୁହାଯିବ ପତିତପାବନ ବା ପ୍ରସନ୍ନମଣି। ଯଦି ଚତୁର୍ଦ୍ଧା ମୂର୍ତ୍ତି ଥିବେ, ସେଠି କୁହାଯିବ ଜଗନ୍ନାଥ ମନ୍ଦିର। ମାନେ ଆମର ଯେମିତି ଚତୁର୍ଦ୍ଧା ମୂର୍ତ୍ତି ଯାଉଛନ୍ତି, ସବୁ ରଥରେ ଚତୁର୍ଦ୍ଧା ମୂର୍ତ୍ତି ଯାଉନାହାନ୍ତି। ଗୋଟେ ଜାଗାରେ ଖାଲି ପତିତପାବନ ଯାଉଥିବେ, କୋଉଠି ପ୍ରସନ୍ନମଣି ଯାଉଥିବେ।
ଆଜ୍ଞା ଆଜ୍ଞା
କିନ୍ତୁ ଆମର ଯାଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ନୀଳଚକ୍ର, ଏମିତିକି ହେଇକି ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି।
ଓକେ ଓକେ, ଧନ୍ୟବାଦ ଆଜ୍ଞା। ଏଇଠାର ପର୍ବପର୍ବାଣୀ ଆମ ପୁରୀ ଜଗନ୍ନାଥ ମନ୍ଦିର ଯେମିତି ସେମିତି। ଓକେ ଓକେ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଆମର ଜଗନ୍ନାଥ ମନ୍ଦିର ୟା ପୂର୍ବରୁ ସେ ଦୂରରେ ଥିଲା, ଚାଳ ମୂର୍ତ୍ତି ହେଇଥିଲା। ସେତେବେଳେ ରାଣୀଙ୍କର ଥିଲା ପତିତପାବନ ମୂର୍ତ୍ତି, ପ୍ରସନ୍ନମଣି ମଧ୍ୟ ଥିଲେ ଆଉ ଜଣେ ରାଣୀଙ୍କ ମୂର୍ତ୍ତି। ତାଙ୍କୁ ସବୁ ଆମେ ଆଣିକି ଏଠି ଏକାଠି କରିଦେଲୁ। କିନ୍ତୁ ଏଇଠି ଖାଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଥିଲେ। ତେଣୁ ସେଇ ଯେଉଁ ପୂଜା ପାଉଥିଲେ ଚାଳ ଘରେ, ତାଙ୍କୁ କୋଠା ଘରକୁ ଆଣିଲୁ ଭାରି। ଆଉ କିନ୍ତୁ ସେ ସବୁ ରାଜୁଡ଼ା ମୂଳେ ମୂର୍ତ୍ତି ସବୁ ଅଛନ୍ତି ଆଉ।
ଓକେ, ଧନ୍ୟବାଦ। ଫ୍ରେଣ୍ଡସ୍, ଭାବୁଛି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେଣି ମାନେ ନିଶ୍ଚିତ ଭଲ ଲାଗୁଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଏଥିପାଇଁ ସେୟାର କରନ୍ତୁ ଓ ଏଇ ମନ୍ଦିର, ଏଇ ଜଗନ୍ନାଥ ମନ୍ଦିରଙ୍କର ଆର୍କିଟେକ୍ଟ ଆଉ ମନ୍ଦିରର ଷ୍ଟାଇଲ୍ ପୁରା ଅଭିନ୍ନ। ତ ଖୋଜିଦେଲେ ବୋଧେ ହିଁ ଏ ଗୋଟିଏ ମନ୍ଦିର ଯାହାର ଆର୍କିଟେକ୍ଟ ଏଇ ଟାଇପ୍ର। ତ ସେଥିପାଇଁ ନିଶ୍ଚିତ ସେୟାର କରନ୍ତୁ ଆଉ ଆମର କଟକ ଡିଷ୍ଟ୍ରିକ୍ଟର ନରସିଂହପୁର, ବଡ଼ମ୍ବା ନରସିଂହପୁରକୁ ପ୍ରମୋଟ୍ କରନ୍ତୁ, ଲୋକଲୋଚନକୁ ଆଣନ୍ତୁ। ହଉ, ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।